ମହାରାଜପୁର ହାଇସ୍କୁଲର 1989 ବ୍ୟାଚ ମ୍ୟାଟ୍ରିକ ପିଲାଙ୍କର ବନ୍ଧୁମିଳନ ପର୍ବ ପାଳନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ହାଇସ୍କୁଲର 1989 ବ୍ୟାଚ ମାଟ୍ରିକ ପିଲାଙ୍କ ବନ୍ଧୁମିଳନ ପର୍ବ ପାଳନ ହୋଇଯାଇଛି। ଏଥିରେ ଅତିଥି ଭାବେ ଗୋପାଳପୁରର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରମଣୀ ରଞ୍ଜନ ମିଶ୍ର ଓ ମହାରାଜପୁର ହାଇସ୍କୁଲର ଆଲୁମିନି କମିଟି ସଭାପତି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାପାତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଥମେ ବନ୍ଧୁ ମିଳନର ସଭା ଆରମ୍ଭ ଅତିଥିଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଚନ୍ଦନ, ସିନ୍ଦୁର, ଧୂପ ଦୀପ ଦିଆଯାଇ ଶଙ୍ଖ ହୁଳହୁଳି ନାଦରେ ଜଗନ୍ନାଥ ଅଷ୍ଟକମ ଶ୍ଲୋକରୁ ଆରମ୍ଭ ହୋଇଥିଲା। ପରେ ଦିବଂଗତ ସାଙ୍ଗମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦୀର୍ଘ 36 ବର୍ଷ ପରେ ସେହି ପୁରୁଣା ସ୍ମୃତି ମନେ ପକାଇବା, ପୁରୁଣା ଚଗଲାମି ଓ ବର୍ତ୍ତମାନର କାର୍ଯ୍ୟରତ କାର୍ଯ୍ୟ ବ୍ୟସ୍ତତା ନେଇ ବନ୍ଧୁ ବାନ୍ଧବୀ ଓ ପିଲାପିଲାଙ୍କ ମଧ୍ୟରେ ଆଲୋଚନା ହେବା ସହ ଦୁଃଖ ସୁଖର ଆଦାନ ପ୍ରଦାନକୁ ନେଇ ସାଙ୍ଗମାନଙ୍କ ମଧ୍ୟରେ ଉପସ୍ଥାପନା କରାଯିବା ପରେ ଅତିଥିମାନଙ୍କ ଅଭିଭାଷଣ ସମସ୍ତଙ୍କୁ ଅତି ଆନନ୍ଦ, ଉତ୍ସାହ ଓ ପ୍ରେରଣା ଦେଇଥିଲା। କର୍ମମୟ ଜୀବନ, ଜଞ୍ଜାଳଗ୍ରସ୍ତ ସଂସାର, ଲୋଭଗ୍ରସ୍ତ ମନ, ରୋଗଗ୍ରସ୍ତ ଶରୀର, ଯେତେବେଳେ ପିଲାଦିନର କାର୍ଯ୍ୟ, ସ୍କୁଲ ସମୟର ଖେଳକୁଦ, ମଜାମସ୍ତି ଆଦି ମନେ ପଡ଼ିଲେ ଭାରି ମଜା ଲାଗେ। ମୁହଁର ରଙ୍ଗ ବଦଳିଯାଏ, ମୁରୁକି ହସ ଆସେ। ଏମିତି ଏକ ଆସରରେ ସମସ୍ତ ବନ୍ଧୁ ବାନ୍ଧବୀ ଓ ପିଲାମାନେ ଭରପୁର ଆନନ୍ଦ ମଜା ନେଇଥିଲେ। ଶେଷରେ ମଧ୍ୟାହ୍ନ ଭୋଜନ କରି ନିଜ ନିଜର କର୍ମମୟ ଜୀବନକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଅଭିନନ୍ଦନ। ଆମେ 1989 ବ୍ୟାଚ୍ର ମହାରାଜପୁର ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ ବୃନ୍ଦ ଆଜି ଗୋଟେ ବନ୍ଧୁ ମିଳନର ପର୍ବ ଆୟୋଜନ କରିଥିଲୁ। ଦୀର୍ଘ 36 ବର୍ଷ ପରେ ସାଙ୍ଗମାନଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଜୀବନ ସହିତ ସମୟ ତ ବଦଳିଯିବ, ସମୟ ସହିତ ଜୀବନ ବି ବଦଳିଯିବ, କିନ୍ତୁ ଏ ବନ୍ଧୁ ମିଳନ, ବନ୍ଧୁ ପ୍ରେମ ଟିକେ ନିଆରା। ତେଣୁ ଆକୁ ବଜାୟ ରଖିବା ପାଇଁ ଆମେ ଛୋଟିଆ ପ୍ରୟାସଟେ କରିଥିଲୁ। ଏଥିର ଅନେକ ଅତିଥି ବି ଆମେ ଡାକିଥିଲୁ। ସେମାନେ ସମସ୍ତଙ୍କୁ ଭଲ ଉପଦେଶ ଦେଇଥିଲେ, କେମିତି ଆଜିକାଲି ସମୟ ସହିତ ତାଳ ଦେଇକି ଚାଲିବା, ସୁଖ ଦୁଃଖ ଭୁଲିକି କେମିତି ଆଗକୁ ନେବା, ପିଲାମାନଙ୍କୁ କେମିତି ଆମେ ମଣିଷ କରିବା। ତେଣୁ ମୋ ତରଫରୁ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଆଜି ଆମର ମହାରାଜପୁର ହାଇସ୍କୁଲର 1989 ବ୍ୟାଚ୍ର ଗୋଟେ ବନ୍ଧୁ ମିଳନ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଆମର 1989 ବ୍ୟାଚ୍ର ଯେତେ ସାଙ୍ଗ ତଥା ବାନ୍ଧବୀ ଯୋଗ ଦେଇଥିଲେ। ଆଉ ଏଇ ପ୍ରୋଗ୍ରାମକୁ ଆମର ସାଫଲ୍ୟମଣ୍ଡିତ କରିବା ପାଇଁ ଆମ ପାଖରେ ଆମର ଗୋପାଳପୁର ହାଇସ୍କୁଲର ରିଟାୟାର୍ଡ଼ ଟିଚର ରମଣୀ ସାର୍ ଥିଲେ। ତା ସହିତ ଆମର ମହାରାଜପୁର ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ ବନି ନନା ଥିଲେ। ଯାହା ହଉ, ଏ ପ୍ରୋଗ୍ରାମଟି ଆମର ସଫଳ ଭାବରେ ଆୟୋଜନ କରାହେଇଛି। ଏହାଦ୍ୱାରା ଆମେ ଆମର ପରସ୍ପର ପ୍ରତି ଯେଉଁ ସହଯୋଗ, ଆନ୍ତରିକତା, ସେଇଟା ପ୍ରତିଫଳନ ହୋଇପାରିଛି ଏବଂ ପୁରୁଣା ଦିନର ସ୍ମୃତିକି ବି ଉଜ୍ଜୀବିତ କରାଯାଇପାରିଛି। ଆଉ ଏଇଟା ବଜାୟ ରହିବା ଦରକାର। ଆଉ ସମସ୍ତେ କେମିତି ସୁଖ ଦୁଃଖରେ ଭବିଷ୍ୟତରେ ସାଥୀ ହେଇ ରହିବା, ସେସବୁ ବିଷୟ ଆମର ଆଲୋଚନା ହେଇଥିଲା। ଏଇଟା ଆମର ବଜାୟ ହେଇ ରହୁ। ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।